ଭାଇ, ଏକ ମେଘ ବାହାରୁଛି ବୋଲି ଏଭଳିଆ ଗରମ ହଉଛି। ଦେଖିଲ, ଇଏ ଇତିହାସ ସ୍ତ୍ରୀଟେ ବାହା ହବ। ଏଇଟା କୋଟିକରେ ଗୋଟିଏ ମୋର ଗୋଟେଇକି ଆଣିଛି। ଆଉ ଏରା ଭାଗ୍ୟରେ ଥିଲେ ମିଳିବ।
ଆଉ
କାଠ ଗୋଟେ ଭଙ୍କା ବିଛଣା ମାଗିକି ଆଣିକି ପଛ ଆଡ଼େ ବିଛୁଛି।
ପ୍ରସନ୍ନ ସେ ବିଞ୍ଚୁଥିଲା।
ଆଜ୍ଞା। ହଁ ସାର୍।
ତୋର କେତେ ଭାଗ୍ୟ ଭଲ। ହଲ ହଲି ହଲ ହଲି।
ଓହୋ।
କଣ ପାଇଁ ଡାକୁଛ? ମୁଁ କିଛି ଶୁଣିବିନି।
ଧ୍ୟାନ କରେ।
ମୁଁ କହିବିନି ଯା।
ଆଉ
ଗୋଟେ ବାଡ଼େ ବାଡ଼େ ମୋର କଣ କୁଆଡ଼େ ହେଲାଣି, ସାନ ଦୋଷ ମୋ ଧ୍ୟାନ କୁଆଡ଼େ।
ତୁ ଫ୍ୟାନ୍ ପବନ ଦଉଥିଲୁ, ତାକୁ ପାଇଲାନି କି ଏସି ପବନ ଦେଲି।
ହଁ ହଁ,
ଏସି ପବନ ହଏ ଭାଇ, ଭାରି ଥଣ୍ଡା ଲାଗିବ ତ।
ହଁ, କୋଲ ହବ।
ଏସି ପବନ ଥଣ୍ଡା ଲାଗିବ ତ। ଏ ଘରେ ଗୋଟେ ନେଇକି ନଗେଇଦବା ଆଉ।
ମାଗଣା ମିଳୁଛି ଲଗା।
ଗରିବ ଲୋକ, ଗୋଟେ ନଗେଇଦବା, ଭାରି କୋଲ୍ଡ ହେଇଯିବ।
ହଁ, ମାଗଣା ମିଳୁଛି ଲଗା ନାକି।
ଓହୋ, ଏସି ପବନ ମାହାଳିଆ ମିଳୁଛି, ନେଇଯିବା ଘରକୁ ଆଉ ଛାଡ଼ିବା।
ଆଉ ନେ ଲଗା ନେ।
ହଁ, ଗୋଟେ ଏସି ପବନ ନବା ନା ଆଉ। ହଁ, ନଗେଇବା।
ହେଲା
ହେଇଛି ହେଇଛି, ପୁରା ଚିଲ୍ ହେଇଛି ହେଇଛି।
ହେଲା ଆରେ।
ହଁ, ଏ ଶାନ୍ତ ଏସି ପବନ ଥଣ୍ଡା ଲାଗୁଛି।
ହଁ, ତୁ ଜାଣିନଥିଲୁ
ତମେ ଜାଣିନଥିଲ? ସବାଇ ସାନ୍ତେ ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ, ଏସି ବନ ଜାଣିବ କେମିତି?
ଗରିବ ଲୋକ ଏସି ନାହିଁ, ଜାଣିବୁ କେମିତି?
ହଲ ହଲି ଭଲ ଏସି ପବନ ଦଉଛୁ।
ଓ ମୁଁ ତ ଜାଣିଛି।
ଏ ଇଏ ହଉଛି ହକ ମର୍ଦ ବେଟା।
କଣ ତୁ ବାଡ଼ିଖିଆଟା
ହେଇ, ତତେ ଏଇ ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ଦେଖୁନ, ବାଡ଼ିଖିଆଟାର ବୟସ ହେଇଗଲାଣି, କାଲି କାଲି ମଶାଣିକି ଯିବ, ଯାଚା ବାସ ଗଲାନି।
ଏଇ କଣ ହେଲା? ଖାଇ ମନ ଅଛି ତାହେଲେ ମନ ଅଛି।
ହଉ ଯାଚୁଛ ବେଲେ ଦିଅ। ହଁ
ଆଉ ଏ ତ ଚାଲି ନାରୀ କି ପାଗଳ ବାପ ଘରକୁ ଚାଲି ରଜ କିଲୋ ଅଲ ରଜ କିଲୋ ମତେ ପଦେ ନ ପଚାରି ରଜ। ଆ ଆ ଆ ଏ ଭାଇ, ଏ ଗାଈ କାର? ଏ ଯୋଉ ଗାଈର ଜାଣୁନାହାନ୍ତି ଭାଇମାନେ, ଗାଈ ରୋଡରେ ପିଟି ଦଉଛନ୍ତି। ଆଉ ଏ ଗାଈ ବାଳୁଙ୍ଗା ହେଇକି ବୁଲୁଛନ୍ତି ରୋଡ ଉପରେ। ଆଉ ଇଏ ବୋପା, ହଁ, ଇଏ ହଁ, ଏ ଭାଇଙ୍କର ଅଧା ଡେଟ୍ ଅଛି, ଏ ଭାଇଙ୍କି ନେଇକି ଯିବୁ। ଆ ଏ ଭାଇଙ୍କର ଫୁଲ ଡେଟ୍ ଅଛି। ଏ ଭାଇଙ୍କର ଫୁଲ ଡେଟ୍ ଅଛି, ଏ ଭାଇଙ୍କି ନେଇକି ଯିବୁ।
ଜାଣିନ, ଲଙ୍କା ଯେତେ ବାଜିବ ସେତେ ରାଗ, ଆମ୍ବ ଯେତେ ବାଜିବ ସେତେ ମିଠା।
ହଁ, ଏ ଭାଇଙ୍କର ଡେଟ୍ ଅଛି। ଆଉ
ତମେ ଯଦି ମତେ ବାଡ଼େଇବ, ମୁଁ ତାଙ୍କୁ ନେଇକି ପଳେଇବି, ମାଣ୍ଡୁ ଛେଉଣ୍ଡ ହେଇକିରି ବୁଲିବ, ଆଉ କେହି ଗୋଟେ ପିଲା ଦେବେନି।
ରହିଯା ରହିଯା।
ହଁ, ବାପ ଘର ଗଲେ ଝିଅ ଦଚାରି କେ ମତେ ଘୋଇଲା କୁହ, ରଜ କରେ ଆରେ ରଜ କରେ ପଡୁ ତୋର ପଡା ମୁଖ।
ହଲେ
ଓ ଲୋ, ତୁ ବାଡ଼ିଖିଆଟା। ଓ ଆহ, ମରିବୁ ବାଡ଼ିଖିଆ, ତୁ ଜମା ଦେଖିଲାନି। ଓ ଆ ବୁଲେଇବି ଆ, କାଖେଇକି ଟିକେ ବୁଲେଇକି ଆସିବି ନୟାଗଡ଼ ବଜାର।
ହଲ ହଲ ହଲ, କିଏ ଗୋଟେ ସୁନ୍ଦରିଆ ଶାଢ଼ୀଟା ଗୋଟେ ଦେଲା ତ। ହଁ, ଇଏ ବୋପା।
ଏ ଭାଇଙ୍କର ଟାୱାର ପାଉନି, ମୁଁ ଆଉ କଣ କହିବି?
ଆସ ନା ଏକ ତଳ ପରେ ଝାଡ଼ି ପଡି ଚାପ ପକଉଛି ରେ।
ଯୋଗନିକା ମତେ ଏଠି ସାନ୍ତେ
ହଁ
ହଁ,
ଯୋଉ ମତେ ଦୃଷ୍ଟି କଲେ ଅସୁବିଧା ହବନି।
ହଁ
ଏ ସୁନ୍ଦରୀ ଲୋ ତୁ।
ଆମେ କୁଇନ୍।
ଆଉ
ସାତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ। ହଁ। ହଁ।
ହେ ଭାଇ, ଏ ଜଙ୍ଗଲରେ ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ଗଲେ, ଛେଳିଆଣି ଛେଳି ଗଲେ, ତଳି ଖାଇଗଲେ, ଭାଇମାନଙ୍କର ଶାଗ ଖାଇଗଲେ, ଧାନ ଖାଇଗଲେ।
ଏ ଗଲେ ଛେଳି, ଏ ଛେଳି ଆଡ଼େ ଗଲେ, ଏ ଧାନ ଖାଇ
ଛେଳିଆଣି ଛେଳି ଗଲେ। ଛେଳିଆଣି
ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ଆଉ
ଆଉ କ'ଣ?
ଦେଖିଏ ଜଣେ କୋଉଠି ହଁ କରିବ।
ଆଉ
ଭାଇମାନେ, ମୁଁ ଛେଳିଆଣି ଭଳିଆ ଦେଖାଯାଉଛି? ଭାଇ ହରେ ପିଲା, ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ଏଇଟା ମା। ହଁ,
ଏବେ ଆଉ କଣ ନୟାଗଡ଼ ପିଲା ଷଣ୍ଢ ଦେଖା ଭାରି ଦେଖି ମାରି ଯାଉଛ ନା ରେ?
ହଁ କଲେ। ନୟାଗଡ଼ ଷଣ୍ଢ ତୁ ଜାଣିନୁ?
ଏ ଭାଇ,
ସରପଞ୍ଚ ହବୁ ଗୌରା, ତୁ ସରପଞ୍ଚ ହବୁ, ବାଡ଼ିବୁ ତୋ ବୋଉ ଗୁଡ଼ାକି ଆଣିବୁ ମ। ଆଉ କମ କୁତୁ କୁତୁ ହଉଛି କି?
ଏଇଟା ମାଇ ଛେଳି ଭଳିଆ ଦଉଛି ନା?
ତମେ ଜାଣିନ, ମୁଁ ଯଦି ବଲୁନ ପାତି ଦେଇଥାନ୍ତି ଆଲିଆ ଫଟୋ ଗୋଟେ ଶୁଖିଲା ପାଞ୍ଚଟାକୁ ଆଇଲି।
ହଁ। ହେଇ, କଣ କହିଲି? ବାଞ୍ଛ,
ବାଞ୍ଝ।
ବାଞ୍ଝ ବାଞ୍ଝ ନୁହଁ।
ବାଞ୍ଛ, ବାଞ୍ଛ।
ହଁ, ତୁ ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ବାପା ବାଞ୍ଝ, ତମ 14 ପୁରୁଷ ଡିଜେ।
ହଁ ହଁ,
ଡିଜେ ଡିଜେ ଡିଜେ
ଆମ 14 ଡିଜେ। କଣ କହିଲ? ଆମ 14 ବର୍ଷ ଡିଜେ। ଆଜି ତ ବାମ୍ଫ ବାହାର କରିବେ ଏଠି। ଆମ 14 ବର୍ଷ ଡିଜେ। ଏ ଭାଇ, ଟିକେ ବାମ୍ଫ ଦଉନ ଇଆଡ଼େ ଇଆଡ଼େ।
ଇଏ ବାଞ୍ଝ ନୁହଁ, ରହିଥା। ଶୁଣୁଛ କଥା ତ? 10 ବର୍ଷ ହେଲା ଆଗୁଆ ହେଲେଣି, ମୋ କୋଳରେ ଗୋଟେ ପିଲାଟେ ନାହିଁ।
ହଁ।
ଡକ୍ଟର କହୁଛନ୍ତି ଆଠି ଡିଫେକ୍ଟ ଅଛି। ଏଇଟା ବାଞ୍ଝ ନୁହଁ ଆଉ କଣ?
ଏଇ, କଣ କହିଲୁ?
ଡିଫେକ୍ଟ ଅଛି।
ତମ ଖାନଦାନୀ ବାଝ ଆଉ କଣ?
ଡିଫେକ୍ଟ?
ହଁ, ଶୁଣିବ ଗୋଟେ ଛାଡ଼ି ଆଣିଛି।
ହଁ।
ମୋର ଧର ମୋ ଭାଇ ଯାଇଥିଲା ଟାଟା ନଗର, ସେଗି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ଇଏ ହଲ ହଲି ହଲ ହଲି ହଲ। ଦିନେ ବେଳୁ ମୁଁ ଆଇଲି, ବାଟକୁ ଡରିକି ଆଇଛି।
ପାଇପରେ ବାଡ଼ିଆ ଖାଇଲା ଭଳିଆ ହଲା କଣା ଗଛ।
ଇଏ ମତେ ଆଉ ଝାଡ଼ି ନା ଅନଉଛ, ଆଖିରା ଫୁଟାଇ ଦେବି।
ତତେ ଲଜ୍ଜା ନାହିଁ ବାଟିଆ? ଅନେଇଛି। ତୋ ବୋପା ଫୁଟିଥିଲା ବେ।
ଆଲୋ ଚିହ୍ନିଛ?
ହଁ।
ଚିହ୍ନିଛ? ହଁ, ଆଲୋ କହିବୁ। ଆଚ୍ଛା, ତରି ମୋହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାହିଁ ଅଲେ।
ସୋଦେ।
ଆ ଆ ଆ ଆ ଆ ଆ ଅନଉଛୁ। ଏ ଭାଇ, ଏ ଗାଈ ଏଠି ଜଗୁନ ରୋଡ଼ରେ ଛାଡ଼ି ଦଉଛ, ଏ ଗାଡ଼ି ଆକ୍ସିଡେଣ୍ଟ ହବ। ଏଇଟା ଗୋଟେ ଦେଶୀ ଗାଈ ବୁଲୁଛି କହିଲେ। ଇଏ ରୋଡ଼ ଉପରେ ଏଟା ହରିୟାଣା ଗାଈଟା ବୁଲୁଛି। ଆ ଆ ଆ ଏ ଘାସ ବୁଲେଇ ନେଇକି ଡାକ। ଆ ଆ ଆ ଏ ଆ ଆ ଆ ବର୍ଷା ଦିଦି। ହଁ ହଁ ହଁ, ରାଣ୍ଡା ହବୁ, ରାଣ୍ଡା ହବୁ।
ମଧୁ ରଜଲୋକ ମୁଦ ହୋଇ ବାଲୁଗାଁର ଅଟୋ ବବୁନ ଭାଇ, ରଜଗୁଲର ମୁଦ ହୋଇ ବାଲୁଗାଁର ଅଟୋ ବବୁନ ଭାଇ 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିছে। ମହାଶୟଙ୍କୁ ଆମେ କ୍ଷୀର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ତା ସଙ୍ଗେ ସଙ୍ଗେ ଗୋବିନ୍ଦ ପୃଷ୍ଟି ନୟାଗଡ଼, ଗୋବିନ୍ଦ ପୃଷ୍ଟି ନୟାଗଡ଼ ଏଇ ଧୁବାଧୁବଣୀର ମୁଗ୍ଧ ହୋଇ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମେ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ଜୟ ଶ୍ରୀରାମ।
ଶୁଣିବୁ ଯେ ବାପ ଘର ଗଲୁ ବାସି ଟକା ହୋଇ କାହିଁ ରହିଲୁ ରଜ କିଲୋ ହାଲୋ ରଜ କିଲୋ କୁଳ କଳଙ୍କ ବଳିଲୁ ରଜ। ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ ରଜ। ଆ ଆ ଆ ଆ ବର୍ଷା ଦିଦି ହାୟ, ଏ ଟୁଙ୍ଗୁରି ଭଳ ଡାକୁଛି ହାୟ।
କଣ କହିଲ? ରାମ ଠାରୁ ଦୁକି ବାଡ଼ା ମୋ ଆଗରେ କେତେ ଦେଖାଉ ଟାଣ ରଜ କରେ, ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ ଶୁଣ ରଜ କରେ।
ହ୍ୟାଲୋ ସୁଧି ଦଶ ମଧୁ ଏକ ବିଶେଷ କଣ ନୟାଗଡ଼ ମନୋଜ ବାବୁ, ନୟାଗଡ଼ ମନୋଜ ବାବୁ ଏଇ ଧୋବଣୀର ମୁଗ୍ଧ ହୋଇ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମେ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ଜୟ ଶ୍ରୀରାମ।
ଆଲୋ ହଲୋ ହଲେ ଶୁଣିବୁ ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେଛାଡ଼ି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ ମଚି ହକ ମର୍ଦ ବେଟା I ସେ ଗେଟ୍ ଆଉଟ୍।
I ସେ ଗେଟ୍ ଆଉଟ୍। ଲୋକ ଯଦି ଚାଲିଲେ ବୁଲିଲେ ଇଂଲିଶ କହିବେ, ସବୁ କୁକୁର ଯଦି ତୀର୍ଥ କରିଯିବେ ଖଲି ଗୋଟେ ବଗିଏ। ହାଁ, ୟାର ବୟସ ହେଲାଣି ଇଂଲିଶ କହିବାକୁ, ତାର ଓଡ଼ିଆ ମତେ ଟିକେ କହିଲ।
ଏଇ ସିଧା ନାକ ସଳ ବାଟେ ବାଟେ ଯା।
ଓ ବାহ, ପିଲାମାନେ ଟିକେ ତାଳି ମାରିଦେଲ, ତମକୁ ଟିକେ ଲଜ୍ଜା ଲାଗୁନି? ପିଲାମାନେ ନ୍ୟାୟଟା ସମସ୍ୟା ବି ନ୍ୟାୟ କି ନାହିଁ?
ହଁ।
ଝିଅ କୁନ୍ଦୁରି ହାୟ ହଁ କରିଦେଲୁ, ଆଲୋ ହଁ କରୁନୁ, ଜୋରେ ହଁ କରେ। ହଁ, ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ, ସିଏ ଅସତ୍ୟ ଦେଲେନି, ତାଙ୍କୁ କେହି କହିବେନି ସେ ଅସତ୍ୟ ବୋଲି।
ହଁ।
ମୁଁ ଟିକେ ମୋ ଧରମ ଭାଇ ମାନସରେ ଫିଲ୍ମ ଦେଇ ପଳେଇ ମୁଁ ଅସତ୍ୟ ଗଲି। କୋଉ ଶାସ୍ତ୍ର ଲେଖା ହେଇଛି ରାମଚନ୍ଦ୍ର ପାଇଁ ଗୋଟେ ନା ଆମ ପାଇଁ ଆଉ ଗୋଟେ ନା? ତମ ରାଜ୍ୟରେ ଭଲ କାମ ଚାଲିଛି ଆଉ
ଏ ଭାଇ ରାମଚନ୍ଦ୍ର ନହେଲେ ସନା ସେଠି ବାହାରି ଯା।
କିଏ ତୋ ଭାର୍ଯ୍ୟା?
ଇଏ ଗୋପାଳ ରଙ୍ଗ ଇଏ।
ମୁଁ ଦେଖ ତାକୁ, ହଁ ହଁ ହଁ, ଧରି ପକା ଗଳି ପଇଲା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳିଗୋଳ ଶୁଣି ମନରେ ବିଚାର କଲେ।
ଆଇଲୁ ସୁନ୍ଦରଟା।
ଏ ପିଲେ, ଏ କଣ ଭୟ କରୁଛ? ବୋଉ ଏକୁଟିଆ ଠିଆ ଅଛି, ବୋଉ ପାଖରେ।
ହ୍ୟାଲୋ।
ଆଜ୍ଞା।
କେତେ ନମ୍ବର?
ମୁଁ ଯାରେ ଗଣି ପାରିବି, ନଗଦ ରୁପିଆ ପଡ଼ିଛି ମୋର।
ନାଇଁ, କିଛି ପଡ଼ିନି, କଣ?
ଗଣିବି?
ହୁଁ।
ହଉ ପିଲେ, ଟିକେ ଠିଆ ହେଇପଡ଼, ମୁଁ ଗଣି ଦିଏ। 1, 2, 3, 4, 5, 6, 7, 8, 9, 10, 11, 12, 13।
ଟିକେଟିଂ ପରେ ହେଇଯାଇଛି।
କ୍ରିକେଟ ଟିମ୍ ପରେ।
ଆରେ, ସବୁ କିଏ?
ମତେ କ'ଣ ପଚାରୁଛନ୍ତି? ମୁଁ କ'ଣ ଜନଗଣନା ଅଫିସର ଏମାନେ ମୁଁ କହିଛି?
ତୁ ଗୁଡ଼ାକ ଆଣିଛୁ ପରା।
ମୁଁ ଆଣିଛି।
ଆଉ
ଓହୋ, ଏମାନେ ସବୁ ମୋ ପୁଅ ଆଉ ଝିଅ।
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପିଲେ।
ଆଉ ଟିକେ ପୂର୍ବରୁ କହିଥା କହିଲେ ତୋ ମାଂସ ମାଂସ ବୋଲି।
ହଁ।
ଏଗୁଡ଼ା କୁଆଡ଼େ ଆଣିଲୁ?
ଆପଣ ବୋଧେ ଜାଣିପାରୁନାହାନ୍ତି।
ଉଡ଼ିଲା ଲୋକ ତ।
ଏଇଗାରେ ମୋ ଯୋଉ ଧରମ ଭାଇ,
ହଁ।
ହଁ,
ଧରମ ଭାଇ ପାଖରେ କାମ ଆଉ କ'ଣ କି?
ଆଉ
ମୁଁ ପୁରା ଧରମ ଭାଇ ଡ୍ୟୁଟିରେ ଲଗେଇ ଦେଇଛି।
ତାହେଲେ ତୋ କଳାକୁ ମାନିବାକୁ ପଡ଼ିବ।
ଏରା ସବୁ ଧରମ ଭାଇଠୁ ମୁଁ ଭଡ଼ାରେ ଆଣିଛି।
ଧରମ ଭାଇ, ତୋ କଳାକୁ ମାନିବାକୁ ପଡ଼ିବ।
ଭଡ଼ାରେ ଆଣିଛି। ସେଠି ବୋଉ ମୁଁ ଅଲଲି 16 କଳା 64।
ଷ୍ଟାମିନା 32 118।
ପିଲେ, ଭୟ କରୁଛ? ଭୟ କର ଗୌରା, ଭୟ କରୁଛୁ? ଆଇଲେ ଟିକେ ଗୋଲକୁଣ୍ଡ ହୋଟେଲରୁ ଆଇଛି।
ଆ ଗୌରା, ଭୟ କରନା, ବୋଉ ଠିଆ ହେଇଛି।
ଆ ଆ। ଧନଲ, ଭୟ କରୁଛୁ? ଏଁ, ଜମା ଭୟ କରନା। ନଣ୍ଡା, ଏ କଣ ହଉଛି? ଆରେ କଣ ଠେଲା ପେଲା ହଉଛ? ଏ ପିଲେ, ମା ଭଳିଆ ସବୁ ପିଲା ଗୁରା ହେଇଛନ୍ତି। ଭୟ କରୁଛ? ର ର କାଳିଆ, ଭୟ କରନା। ଭୟ କରୁଛ? ଜମା ଭୟ କରନି। ଗୋପାଳ, ଭୟ କରୁଛୁ? ଏ ଚଗଲା, ଭୟ କରୁଛୁ? ଏଠିକା। ହଉ, କିଛି ନାହିଁ। ପିଲାରେ, ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ।
ହଁ, ଏ ସବୁ ଯା ଖାଇବନି, ବୋଉ ହାଲିଆ ହେଇଛି, ବୋଉ ପାଇଁ ଯୋଉ ଲେଖା ଆଣିଥିବ।
ଦିଦି ଅଣ୍ଡା ଦେଲେ ଖାଇଦବ। ହଁ, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ ହଁ,
ଦିଦି ଅଧିକା ପଚାରେ କାଇଁ ମୁଣ୍ଡ କୁଣ୍ଡେଇନ, କଣ କହିବ?
ଏଇଠି କଣ ବାପା ବୋଉକୁ ତଡ଼ି ତଡ଼ିକା ହେଇ ମୁଣ୍ଡିଆଡ଼େ ବାଡ଼ଉଥିଲା।
ହଁ, ମୋ ବାପା ମୋ ବୋଉକୁ ତଡ଼ି ତଡ଼ି ବଜାର ଆଡ଼େ ବାଡ଼ଉଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ହଁ ହଁ
ନହେଲେ ତ ଯୋଉ କଟ ପକେଇଛି ଟୋକା, ଆନ୍ଧ୍ରା କଟ ଖାଇଦେଲା ଭଳିଆ ଉଣ୍ଡି। କହିବୁ ଗୌରା?
ହଁ,
କହିବୁ ହେଲା। ଧନଲ କହିବ, କାଳିଆ କହିବୁ। ଯା ସମସ୍ତେ ଯା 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 ରେ।
ହଉ ଯା। ଏ ଗୌରା, ବାପା କହିଦେଉ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ।
ରହିଥା, ରହ ରହ। ସମସ୍ତେ ତ ଗଲେ, ତମେ କଣ ପାଇଁ ଗଲନି?
ସିଏ ଗଲା, ସେ ରହିଲା କ'ଣ ପାଇଁ? ତା ବୋଉକୁ ସାଥିରେ ନେଇଯିବ ବୋଲି ଘରକୁ।
ଧନଲ, ଭୟ କରୁଛୁ?
ନାଇଁ, ଭୟ କରନା, ଏଇଠି ପୁଅ, ବୋଉ ସାଥିରେ ଯିବ, ଭୟ କରନା।
ଆଉ କଣ କରୁଛୁ? ଭୟ କରେ ର ରହିଛୁ ଯଦି ମୋ ଧନକୁ ଟିକେ କାଖେଇ ଦେବି।
ହଁ, ଟିକେ କାଖେଇ ଦିଏ।
ଉଣ୍ଡିଲୁ ଛାଞ୍ଚ ମିଶୁଛି, ଯାହା ହଉ।
ହଁ,
ଧନଲ, ଭୟ କରୁଛୁ? ତୋ ବାବାଙ୍କ ପାଖକୁ ଯିବୁ? ଯିବୁ ମୋ ସାଙ୍ଗରେ? ମୋ ସାଙ୍ଗରେ ଆଉ କୁଆ ଯିବୁ କହ। ଓ, କଣ କହୁଛୁ? ଶୁଭୁନି। ବାବାକୁ ଯିବୁ? ଏଇଥର ବୋଉ ବୋଲି ଡାକିଦେ, ବାବା ବୋଲି ଛାଡ଼ିଦେବି।
ଡାକିଦେ, ବୋଉ ଯିବ ସାଥିରେ, ଡାକିଦେ।
ଡାକେ। ଥରେ ଡାକିଦେ, ସାଙ୍ଗେ ସାଙ୍ଗେ ଛାଡ଼ିଦେବି, ଯିବୁ ଘରେ ଦୌଡ଼ି ଦୌଡ଼ି ଯିବୁ। ଡାକେ ବୋଉ ବୋଲି। ଏଇ ଡାକେ ବୋଉ ବୋଲିକି ଡାକେ। ଇଟା ଆଇଲା ନହେଲେ।
ର ର,
ଏଇ ବୋଉ ବୋଲି ଡାକେ, ଡାକେ ବୋଉ ବୋଲି ଡାକେ ବୋଉ ବୋଲିକି।
ନା ଡର ଲାଗେ, ଛାଡ଼େ, ଏଇ ଛାଡ଼େ, ଏଇ ଛାଡ଼ ଦେ।
କଣ ହେଲା କହିଲ? ଡାକିଥାନ୍ତା ଯେ ବୋଉ 4 ମାସ ହେଲା ଗାଁରେ ନଥିଲା, ବୋଉକୁ ଅଚିହ୍ନା ପାଉଛି।
ହଁ, ବୋଉର ଡ୍ୟୁଟି ଥିଲା ତ।
ଏଇଠି ଚାଲ ଯିବା।
ଚାଲ ଯିବା, ଚାଲ,
କିଏ ବାଡ଼େ ଖେଳ ଯିବା।
ଚାଲ।
ଆସୁନ ଆସ, ଆସୁନ ହେଇଟି ଆସ।
ଏ ରହୁନ ବର୍ଷା ଦିଦି